ବର୍ଷୀୟା ମହିଳାଙ୍କୁ ମିଳିଛି ଚାଇନିଜ୍ ସ୍ପାଇଡର ଓ଼ମ୍ୟାନ ଶିରୋନାମା। ଅଦ୍ୱିତୀୟ ଦକ୍ଷତା, ପ୍ରଚଣ୍ଡ ସାହସ ଓ ବିନା ସୁରକ୍ଷା ଉପକରଣରେ ପାହାଡ଼ ଚଢ଼ିବାର ସାମର୍ଥ୍ୟ ପାଇଁ ଏଭଳି ସ୍ୱୀକୃତି ପାଇଛନ୍ତି ଦକ୍ଷିଣ ପଶ୍ଚିମ ଚାଇନାର ଜିଉନ୍ ମାଇନ୍ ଅଞ୍ଚଳର ମହିଳା ଲିଓ ଡେଙ୍ଗପିଙ୍ଗକୁ। ଲିଓଙ୍କୁ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ସେହି ସମୟରୁ ସେ ଉଚ୍ଚ ପାହାଡ଼, ଗିରିଶୃଙ୍ଗ ଓ ବିଶାଳକାୟ କୋଠା ଆରୋହଣ କରିବା ଅଭ୍ୟାସ ଆରମ୍ଭ କରିଥିଲେ। ଏଭଳି ଦୁଃସାହସିକ କାମରେ ସେ ନିଜ ପିତାଙ୍କ ମାର୍ଗଦର୍ଶନ ଅନୁସରଣ କରିଥିଲେ। ଲିଓଙ୍କ ପିତା ଥିଲେ ଜଣେ ଦକ୍ଷ ପର୍ବତ ଆରୋହୀ। ଅନେକଙ୍କୁ ସେ ପାହାଡ଼ ଚଢ଼ିବା ଦିଗରେ ପ୍ରଶିକ୍ଷଣ ଦେଇଥାନ୍ତି। ଲିଓ ତାଙ୍କର ପିତାଙ୍କୁ ଗୁରୁ କରି ପାହାଡ଼ ଚଢ଼ା ଶିଖିବା ସହିତ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଚଢ଼ିବାରେ ମାହିର ହୋଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ବିନା ଗ୍ଲୋଭ ଓ ସୁରକ୍ଷା ଉପକରଣରେ 30 ମହଲା କୋଠା ଉପରକୁ ଚଢ଼ି ଯାଇଥିଲେ। ସ୍ପାଇଡର ଭଳି ସେ କାନ୍ଥ ଓ ଚଟାଣରେ ଏଭଳି ଭାବେ ଆଗକୁ ଯାଉଥିଲେ ଯେ ଦର୍ଶକ ତାଙ୍କୁ ଦେଖି ତାଜୁବ ହୋଇଯାଉଥିଲେ। ଯେଉଁ କାମ ସେ 25 ବର୍ଷରେ କରୁଥିଲେ, ଆଜି 43 ବର୍ଷରେ ମଧ୍ୟ ସମାନ କାମ ସମାନ ଉତ୍ସାହର ସହିତ ସେ କରିପାରୁଛନ୍ତି। Bureau report, Subhadra live.